ବିଶେଷ ସୂଚନା, ଇ ଭିଡ଼ିଓଟା ପୁରାପୁରି ମନଗଢ଼ଣ ନାଏ। ଇ ଭିଡ଼ିଓରେ କେନ୍ସି ଲୋକ, ଜାତି, ସମ୍ପ୍ରଦାୟକେ କଷ୍ଟ ପହଞ୍ଚାବାର ଲାଗି ନାଇଁ କରାଯାଇ। ଯଦି ଅକସ୍ମାତ କେନ୍ସି ଜାତି ସମ୍ପ୍ରଦାୟ ସାଙ୍ଗେ ଇ କଥାନିଟା ମିଶିଗଲା, ସେଟା ଗୁଟେ ଦୁର୍ଘଟଣା ବୋଲି ଧରାଯିବା। ଆଉ ସେଥିର୍ ଲାଗି ଯଦି କାହାରି ମନକେ ଠେସ୍ ପହଞ୍ଚିଛେ ହେଲେ ଆମେ ପୁରାପୁରି Black Rose Melody YouTube channel ତରଫରୁ କ୍ଷମା ମାଗୁଛୁଁ। ଆଶା କରୁଛୁଁ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ମନୋରଞ୍ଜନ କରବା।
କାଏ କଲୁ ରେ ରଘୁ, ସବୁ ଶତ୍ରୁତା ମନେ ଏଖେନ୍ ଲିଭେଇ ଦେଲୁ।
ଗାଡ଼ି ବସଲେ ତ ବସି ଜାନବ ବୋ, ନିଲେ ଗାଡ଼ି ବସବ।
ରାଗି ଗଲୁ କିରେ ରଘୁ?
ନାଇଁ, ମୁଇଁ କାଏଁ ରାଗବି?
ପାନ୍ ଖାଇବୁ?
ନାଇଁ, ମୁଇଁ ପାନ୍ ନି ଖାଏ, ତୁଇ ଖା।
ଖାଇଦେ।
ନାଇଁ ଖାଏ, ମୁଇଁ କେବେ ନି ଖାଏ ପାନ୍, ଖା।
ହଁ, ତୁଇ ନି ଖାଇଲେ ଚଲବା।
ହଁ, ଖା।
ମୁଇଁ ଖାଇଦେବି।
ଖା, ଖା। ପାନ୍ ଖାଇଲେ ମାଲିକ ଉଠୁଛନ୍ ତ, ଖା। ଇ ଶଲା କେନ୍ ଗରିବ ନୁ ପଇସା ଦାନା ମାରିକିରି ଆନିଛେ, ପାନ୍ ଘିନିଛେ। ହେଲେ ହେ ପାନ୍ ମୁଇଁ ପାନ୍ ଖାଇବି, ମତେ କାଣା ପାନ୍ ନି ମିଲେ? ଶଲା ପଇସା ମାରୁଛେ ଗରିବ ଲୁକ।
ପାନି ଆସଲା ହୁଜୁର, ନିଲେ ଆମେ ପୁରା କୋଟିପତି ହେଇଯାଇଥିତା ହୁଜୁର।
ଆରେ।
ହୁଜୁର।
ଏ ହରେ।
ହୁଜୁର।
ରଘୁ କାହିଁ ଗଲା ବୋ?
ହୁଜୁର, ଗାଡ଼ି ନ ଅଛେ ହୁଜୁର।
ରଘୁକେ ଡାକ।
ଡାକୁଛେଁ ହୁଜୁର। ଏ ରଘୁଆ, ଏ ରଘୁଆ, ଆବ, ହୁଜୁର ଡାକୁଛନ୍।
ହଁ ଆଜ୍ଞା, ହଁ ଆଜ୍ଞା।
ଆମର୍ ଧାନ ଦୁଆଟା କେତେ ଦୂର ଗଲା ବୋ ରଘୁ?
ଇଟା ଆଜ୍ଞା ଚାଲିଛେ, ଇଟା ଧାନ ଦୁଆ ଚାଲିଛେ ଆଜ୍ଞା।
ଆଉ ସବୁ ଧାନ ତ ଜମି ଅଛେ ବୋ।
ଅଛେ ଆଜ୍ଞା, ଇଟା ଚାଲିଛେ, ଦେଖୁନ୍ ଚାଲିଛେ ଆଜ୍ଞା, ଇଟା ମାନେ ଅଧା ଗଲାନ, ଚାଲିଛେ ଆଜ୍ଞା।
ହଉ, ଠିକ୍।
ହଁ ଆଜ୍ଞା।
କେବେ ସରବା?
ଏଟା ଆଉ 2-4 ଦିନ ଭିତରେ ସରିଯିବା ଆଜ୍ଞା।
ହଉ, ଠିକ୍ ଅଛେ ରଘୁ। ଠିକ୍।
ଆଜ୍ଞା, ସରିଯିବା ଏଟା 2-4 ଦିନ ଭିତରେ ସରିଯିବା।
ଏ, ଆରେ, ସେ ମୁନିଆର ଜମିଟା କାଣା ହେଲା ବୋ?
ହୁଜୁର? ଏ ହୁଜୁର, ଘରକେ ଯାଇଥିଲି ତାକ। ହେଲେ ସେ ମତେ ତାର ପୁଅ ରାଜୁ ମତେ ପିଟିକିରି ଖେଦି ଦେଲା ହୁଜୁର, ରକତ ବହରେଇ ଦେଲା।
ପୁଷ୍ପ ତ ପୁଷ୍ପ, ଲମା ଲମା ଲେଞ୍ଜ, କେବେ ନି ପୁଷ୍ପ ମନୁଷ ଆଉ ବ୍ୟାଙ୍ଗ। ଅରେ ତୋର ଖେଡ଼ିଆ ପାନ।
ମୁଇଁ ମନୁଆର ପୁଅ, ମୋର୍ ବୁଆର ଜମିଟା ଗନ୍ତିଆ କେନ୍ତା ନେଇଯିବା? ଗନ୍ତିଆକେ ଆଜ ମୁଇଁ ତାର ନିକେ ଯାଉଛେଁ, ତାକେ ମାରବି, ନିଲେ ତ ମୁଇଁ ମରବି। ଗନ୍ତିଆ।
ତୁଇ ଇ ଖେଲ କୁଦ ଟାଇମ୍ ଥି ତୁଇ ଗନ୍ତିଆର ପାସ୍କେ ପଲେଇ ଆଇଛୁ ରେ। ଇ କସି କାକେର ବାଗରେ ହେଇଛୁ, ତୁଇ ଆସିଛୁ। ଏ ରଘୁ।
ଆଜ୍ଞା।
ଆଜ ତୋର ସାନ ମାଲିକ ମୋର୍ ଛୋଟ ଭାଇ ଆସୁଛେ, ଯିଏ କି ମୋର୍ ଭୋଜନୀ ବାହାଏ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଯା ଯିବୁ ଏୟାରପୋର୍ଟ ନୁ ତାକେ ନେଇକିରି ଆସିବୁ।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ମୁଇଁ ଯାଉଛେ ଆଜ୍ଞା, ଯାଉଛେ।
ଯା।
ଉଫ୍, ଦଦା ଫୋନ୍ କରିକିରି କହୁଥିଲା ରଘୁ ନେଇ ଆଇବା ବୋଲିକିରି। ସେ ଫସୁଆ ରଘୁର ଦେଖାନି ଏଖେନ୍ ତକ୍। ଗାଁ ମୁକେ ପହଞ୍ଚି ଗଲି ନ। ଚାଲି ଚାଲି ଯେ ଗୋଡ଼ ହାତ ବଥେଇ ଗଲାନ। ମୋର୍ ଦଦା ବି କେନ୍ତା କେନ୍ତାକୁ ପୁଷୁଛେ ଯେ। ଉଫ୍।
ଗରିବ ଲାଗି କିଏ ଅଛି? ନା ସରକାର ଅଛି କି ସାହୁକାର ଅଛି କି ଜମିଦାର ଅଛି, କେହି ନାଇଁ।
ଆମର ତ ଗୋଟିଏ ନେ ଆଶା ଥିଲା, ସେଟା ଗୁରୁ ପଇସା।
ହଁ ବଡ଼ି ଖୁବି ମାଜିଛୁ।
ହାଇ ଗୋ ବାବା, ଭଲେ ତ, ଭଲେ ତ ବାବା, ଭଲେ ତ ବାବା।
ଜୁହାର ବଡ଼ି, ଜୁହାର। ଆଉ ବାବା କେନ୍ତା ଅଛେ?
ହଁ, ଭଲ୍ ଅଛନ୍ ନ, କାଁ କରବା।
ତୁଇ ଡୁଗୁଆ କେନ୍ ଯିବ?
ହଁ।
ଏଥର କାଣା ଚାଲିଛି?
ବ୍ଲାକ୍ ରୋଜ୍ ମେଲୋଡ଼ି ଚାଲିଛେ।
ହେଁ, ସେଟା ଗୋଟେ କାଣା ହେବ?
ବ୍ଲାକ୍ ରୋଜ୍ ମେଲୋଡ଼ି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ତିକି ଆମେ ସମ୍ବଲପୁରୀର କମେଡ଼ି, ଆକ୍ସନ୍ ସିରିଜ୍ ବନାସୁଁ। ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଆମେ ଆଗକେ ଟିକେ ନେବାର୍ ଲାଗି ଚାହୁଁଛୁ, ତ ସେଥିର୍ଲାଗି ଆପଣ ସବକର୍ ସପୋର୍ଟ ଦରକାର।
ଓହୋ, ଆଚ୍ଛା, ତାର ମାନେ ତୁମେ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ବଞ୍ଚାବା ଲାଗି ପ୍ରୟାସ ଚଲିଛ ନା?
ହଁ।
ନାଇସ୍, ଗୁଡ୍, ଏକ୍ସିଲେଣ୍ଟ, ଲାଗି ରହୋ।
ଆରେ ଲୁକଟା ଖାଇଥିଲା ଯେ ବାର କଥା କହିଲେ ବି ସହୁଥିଲା, ନିଲଜେଇ ଦଉଥିଲା। ଯେନ୍ ଦିନ ଗୁରୁ ପଇସା ଆନଲା, ଶଲା ଆମେ ପୁରା ଦୁର୍ଭିକ୍ଷିଆ ହେଇଯାଇଛୁ। କେନ୍ ଜାଗାନୁ ଆମେ ଆଜି କେନ୍ ଜାଗାକେ ପହଞ୍ଚି ଯାଇଛୁ ଯେ ବୁଝିଲୁ କେତକି? କିଛି କଥା ନି ରେ। ସବୁଦିନ ଲାଗି ଇ ଲୋକର ବାର କଥା ଶୁଣବାନୁ ଗୋଟେ ବଢିଆ ଉପାୟଟେ ପାଇଛେ।
ବଢ଼ିଆ ଉପାୟଟେ, ପୁରା ମୁକ୍ତି ପାଇଯିବା, ମୁକ୍ତି ପାଇଯିବା ପୁରା। ଏକ ନମ୍ବର ବଢ଼ିଆ ଉପାୟ।
ହେ ବୁଆ, କାଏଁ ଉପାୟ ଗୋ?
ଗାଁକେ ଯେତେବେଲେ ପହଞ୍ଚି ଆଇଲି ନ, ଯୋ ଘରକେ ପଛେ ଯିମା, ସେ ରାଧେନୁ ଟିକେ ଭେଟ ହେଇକିରି ଆସ୍ମା। ଯୋଉ ପହିଲେ ରାଧେ ଠାନକେ।
ଆମେ ମହରା ପିଇଦେମା ରେ, ମହରା ପିଇକରି ଶୋଇଦେମା, ସବୁଦିନର ଲାଗି ମୁକ୍ତି ପାଇଯିମା। ଏଟା ହିଁ ଆମର ସେ ଉପାୟ।
କାଣା ଖାଉଛ ବୋ? ମତେ ବି ଦିଅ। କାଣା ଖାଉଥିଲ? ମାତନ ସଲ୍ଟ କାଣା ହଜମ ହୁଜା ନି ହେବାର୍? ଏଇଟା ଚିହ୍ନି ନି ପାରବାର୍ କାଁ? ଗୋପୀ ଆବୋ, ଗୋପୀ ବୋ ମୁଇଁ। ଜଣା ଏକା ଯିବ। ଏଇଟା ମନୁଷ ଖାଇଲେ ଡେଥ୍ ହେଇଯାଇସି। ହଁ ବୋ, କାଣା ପଡ଼ଲା ତୁମର ଯେଟା ଖାଇବାର୍ କେ ଯାଉଥିଲ ବୋ?
ଛାଡ଼ ବୋ ଗୋପୀ, ହେଟା ଆମର ଘରର କଥା ଏକା ବାବୁ, ତୁଇ କାଣା ଜାନବୁ ଆଉ କହ।
ଘରର କଥା ବୋଲେ କାଁ ମୁଇଁ ବାହାରର ଆଏ? କେବେନୁ ମତେ ପର ଭାବିଦେଲୁ ବୋ?
ନୁହେଁ, ତୋତେ ପର ନି ଭାବିବୁ ମୁଇଁ, ତୁଇ ଭୁଲ ଭାବୁଛୁ କିନ୍ତୁ।
ତୁଇ ଏଡ଼େ ବଡ଼ କାମଟେ କରି ଯାଉଥିଲୁ ଆଉ ମତେ ନି କହୁ? ତୁଇ ପର ଭାବୁଛୁ ବୋଲେ ସିନା ମତେ ନି କହବାର୍। ହାଁ?
ଶୁନ ତ, ଆମର ମାନଙ୍କର କଥା ଶୁନବାର୍ ଲାଗି କିଏ ଅଛେ ଗା? କେହି ନି ନ। ଗରିବ କେ କିଏ ପଚରାସି ଜାନିଛୁ?
ଓ କେହି ନି ଥିଲେ ଯେ କାଣା ହେଲା, ମତେ ତ କହି ପଡ଼ବାର୍ ନା ବୋ। ମୁଇଁ ଯେତେବେଲେ ଆଇଛେଁ ଏଖେନ୍।
ହଁ, ଠିକ୍ କହୁଛୁ। ଆଜ୍ ତକ୍ ତ କେହି ମତେ ପଚରେଇନି କେନ୍ତା ଅଛୁ, କାଣା ଭଲ ମନ୍ଦ। ଠିକ୍, ଏକ ନମ୍ବର କଥା। ତତେ କହିବି, ତତେ କହିବି। ଦିନେ କାଣା ହେଇଛି ଜାଣିଛୁ ଗୋ? ମୋର୍ ଘରେ ଅରର ନି ଥାଇ। ମୁଇଁ ଗାଁଟା ଯାକ, ପରାଟା ଯାକ ସବୁଆଡ଼େ କେତେ କାମ ଖୋଜିଲି, କେତେ ଧାର ଉଧାର ମାଗି ଦେଖିଲି, କାହିଁ ନି ପାଇଲି। ଏନ୍ତା ଗୁଟେ ଦିନ ହେଲା।
ଘରେ ଯେ ଅଧାନ ଚାଉଲ ଟିକେ କିଛି ନି ନ। ଲୋକଟା କାହିଁ ହେଇଗଲେ ଯେ? କାହିଁର ବେଲେ କାହିଁର ମୋର୍ ହାତକେ ଧରଲେ ଯେ କେଭେ ଟିକେ ସୁଖ ନି ପାଇଲେ।
ଆଜ୍ଞା ମାନେ କାଣା ଭାବୁଛନ୍ ଏଇ ଭିଡ଼ିଓକେ ଦେଖିଲା ପରେ? ରାଧେ କାହିଁ ଗଲା? ରାଧେ ଘରକେ ଫେରବା ତ? ରାଧେ କାଣା ତାର ପରିବାର ଲାଗି କିଛି କରିପାରବା ତ? ଆପଣମାନେ ଯଦି ଇ ଭିଡ଼ିଓର ସମ୍ପୂର୍ଣ୍ଣ କାହାଣୀ ଜାନବା ଲାଗି ଚାହୁଁଛନ୍ ବୋଲେ ଚ୍ୟାନେଲ୍କେ ଆଇଛନ୍ ନୂଆ ବୋଲେ ସବସ୍କ୍ରାଇବ୍ କରୁନ୍, ଆଉ ଯଦି ଭିଡ଼ିଓର ସମ୍ପୂର୍ଣ୍ଣ କାହାଣୀ ଜାନବା ଲାଗି ଚାହୁଁଛନ୍ ବୋଲେ କମେଣ୍ଟ କରୁନ୍, ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛେ ବୋଲେ ସୋସିଆଲ ପ୍ଲାଟଫର୍ମନେ ଆପଣମାନେ ସେୟାର କରୁନ୍, ଯେନ୍ତାକି ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମ। ଆଉ ଯଦି ଆପଣମାନେ ଆମକୁ ସପୋର୍ଟ କରୁଛନ୍ ବୋଲେ ସେୟାର କରୁନ୍ ବହୁତ ମାତ୍ରାରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।